କୁନି ପୁଅ, ଟାଟା କରିଦିଅ, ଟାଟା ଟାଟା। ରାସ୍ତାରେ ବୁଝିଲୁ, ବାମ ପଟରେ ଦେଖିକି ଯିବ, ଗାଡ଼ି ଘୋଡ଼ା ଦେଖିକି ଯିବ, ବୁଝିଲ? ହଁ, ଯେଉଁ ଗୋଟେ ମିକ୍ସଚର ଧନି ଆସିଯିବ 10 ଟଙ୍କିଆ। ଧୀରେ ଧୀରେ ଦେଖିକି ଯିବ, ଗାଡ଼ି ଘୋଡ଼ା ଆସୁଛି, ବୁଝିଲ? ଯୋ ଏ କୁନି ପୁଅ, ପଳେଇ ଆସ, ପଳେଇ ଆସ। ଭାଇ ଯାକ ଦୋକାନକୁ ଗଲେ। ଆଜ୍ଞା, ହୁଁ, ବାଇକ୍ ଦୋକାନକୁ ପଠେଇଛି। ପଳେଇ ଆସ, ପଳେଇ ଆସ, ତମେ ଯିବନି, ତମେ ଯିବନି, ଆମେ ଏଇଠି ରହିବା, ହେଲା? କରିଦିଅ ଟିକେ, କରିଦିଅ ଟିକେ, ତମେ ଟିକେ କରିଦିଅ, ତମେ ଟିକେ କରିଦିଅ। କରିଦିଅ ଟିକେ ତମେ, କରିଦିଅ ଟିକେ ତମେ। ଦେହ ସାରା ଦେଖୁଛ ନା, ବଦମାସି କରିକି ଛୁଆଟି ଆମର ପୁରା ଦେହ ସାରା ଏଠି ଟିକେ ଛିଡ଼େଇ ଦେଇଛି। ଏଠି ଗୋଟେ କ'ଣ ବାହାରି ପଡ଼ିଲାଣି। କୁନି ପଟ ଭାରି ବଦମାସି, ଭାରି ବଦମାସି, ଭାରି ବଦମାସି କୁନି ପୁଅ। ଭାଇ ଆଇଲାନି ନା? ଭାଇ ଆଇଲାନି ନା? ଦେଖନି, ଭାଇ ଆଇଲାନି ନା? ଭାଇ ଆଇଲାନି ନା? ଦେଖନି, ଦେଖନି, ଭାଇ ଆଇଲାନି ନା? ଭାଇ ଆଇଲାନି ନା? ଦେଖନି, କାଇଁ ଭାଇ, କାଇଁ ଭାଇ, କାଇଁ? ଆମ କୁନି ପୁଅ ତାଙ୍କ ଭାଇକି ଅନେଇକି ବସି ଠିଆ ହେଇଛନ୍ତି ଗାଡ଼ିରେ। କାଇଁ କାଇଁ ଭାଇ, କାଇଁ ଭାଇ, କାଇଁ ଭାଇ, କାଇଁ ଭାଇ, କାଇଁ ଭାଇ, କାଇଁ କାଇଁ ଭାଇ? ଭାଇ ଆସିବ, ଭାଇ ଆସିବେ, ଭାଇ ଆସିବେ। କୋଉଠି ଗଲେ ଭାଇ? ଭାଇ କୋଉଠି ଯାଇଛନ୍ତି? କୁନି ପୁଅ, କୁନି ପୁଅ, ଏ ଭାଇ ଯାଇଛନ୍ତି କୋଉଠି? କୁନି ପୁଅ, ଭାଇ କୋଉଠି ଯାଇଛନ୍ତି? ଏ ଭାଇ ଆଇଲେ, ଭାଇ ଆଇଛି, ଭାଇ ଆଇଛି, ଭାଇ ଭାଇ ଆଇଛି, ଭାଇ ଆସିଲେ। କେତେ ଖୁସି ସେ। ଭାଇ ଆଇଲେଣି, ଭାଇ ଆଇଛି, ଭାଇ ଆଇଛି, ଭାଇ ଆଇଲେଣି, ଭାଇ ଭାଇ ଆଇଲେଣି, ଭାଇ ଭାଇ ଆଇଲେଣି, ଭାଇ ଭାଇ କାଇଁ? ଭାଇ ଯାଉଛି, ଭାଇ ରାସ୍ତାରେ ଆଉଛି। ଆ ଧୀରେ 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 ଚାଲିଛି। ଭାଇ ଆଇଛି, ଭାଇ ଆଇଛନ୍ତି, ଭାଇ ଆଇଛନ୍ତି, ଭାଇ ଆଇଛନ୍ତି। ହେଁ, ବାଣ ଧରିକି ଆଇଲୁଣି। ଫୁଟି ହେଇଛି ନା ଭଲ ବାଣ? ବାରୁଦ ଅଛି। ଏଇଟା ଫୁସ୍କି ଯାଇଛି ରେ, ଫୁସ୍କି ହେଇଛି ଏଇଟା। ଏଇଟା ବାଣ ନୁହେଁ ବି, ଏଇଟା ହେଉଛି ଏଇ ଯେଉଁ ଝରା ଜଣ ଝରଝର ଝରଝର କରୁଥିଲେ ନା ବନ୍ଧୁକ ନା କ'ଣ ଧରିକି, ଏଇଟା ସେଇ ଇଏଟା। ଏଇଟା ଫୁଟି ଇଏ ଝରି ହେଇଛି, ତା ଖାଲି ଖୋଳଟା ସେଥିପାଇଁ ପକେଇ ଦେଇଛନ୍ତି। ଆଉ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆସ, ଯିବା, ଆସ, ଯିବା, ଆସ, ଘରକୁ ଆସ। ଏ ଭାଇ ମିକ୍ସଚର ଘିନିକି ଆଇଲେଣି। ହେଁ, ଭାଇ ମିକ୍ସଚର ଆଣିଛନ୍ତି। ମିକ୍ସଚର ଟିକେ ଦେଖେଇ ଦିଅ। ଏଇ ଚାଲ, ପଖାଳ ଖାଇବା ନା ତମେ? ମିକ୍ସଚର ଲଗେଇକି ଆମେ ପଖାଳ ଗଣ୍ଡେ ଖାଇବା, ବୁଝିଲେ? ଚାଲ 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 ଚାଲ। ଏ ସେ ହବନି, ତାକୁ ଫିମ୍ପାଡ଼ି ଦେ। ସେ କେଉଁଠି ଭୁଲ ଭାଲ ନଗେଇ ନଗେଇ ଦେବ, ସେ ପାଟିରେ ପୁରେଇ କୁନି ପୁଅ। ଏ ପାଣିକି ଫୋପାଡ଼ି ଦିଅ, ପାଣିକି ଫୋପାଡ଼ି ଦିଅ। ହଁ, ସେ ନାଇଁ, ସେ ଯେଉଁ ବନ୍ଧୁକର ଯେଉଁ ନିଆଁ ବାହାରିଥିଲା ନା କାଲି ଯେଉଁ କହୁଥିଲ, ବର କାଟୁଥିଲା କହୁଥିଲ, ସେଇଟାକୁ ପୁରେଇକି ନିଆଁ କାଢ଼ନ୍ତି। ସେଇ ବା ସେଇ ସ୍ପ୍ରେ ଭଳିଆ। ହେଇ ଗୁପଚୁପ ସେଠି ବନେଇଲେଣି ଆମର। ମୁଁ କାଲି ବାହାଘରିଆ ଗୋଟେ ଭଡ଼ାରେ ଯାଇଥିଲି ତ ଗୁପଚୁପ ଆଣିଥିଲି ସେଠି, ଢେର ଗୁପଚୁପ ବଳିଥିଲା, ଗୁପଚୁପ ଆଣିଥିଲି। ତ ଆମର ଏଇ ଗୁପଚୁପ ରେଡ଼ି କଲେଣି, ଗୁପଚୁପ ଖଟା ପାଣି ରେଡ଼ି କଲେଣି। ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା ଟାଟା। ଆମ କୁନି ପୁଅ ଗୁପଚୁପ ଖାଇବାରେ, ଆମ କୁନି ପୁଅ ଗୁପଚୁପ ଖାଇବ, ଆମ କୁନି ପୁଅ ଗୁପଚୁପ ଖାଇବ। କବାଟଟା ଆରପଟରେ ବନ୍ଦ କରିଦିଅ, ନହେଲେ ରାସ୍ତା ଆଡ଼ିକି ପଳେଇ। କୁନି ପୁଅ, ବନ୍ଦ କରିଦିଅ କବାଟ। ହୁଁ, ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 9:30। ତ ବର୍ତ୍ତମାନ ଏଇ ସିଲଟଟାକୁ ତା ଭିତରେ ପୂରେଇକି ରଖିଥିଲେ ମୁଁ ଏଇଖିଣା ବସି ପଡ଼ିଥାନ୍ତି ନା। ଏଁ, ପାଠ ପଢ଼ୁଛ ସବୁ, ସିଲଟଟାକୁ ବୁରା ଭିତରେ ପୂରେଇକି ରଖି। ଆମ କୁନି ପୁଅ ହେଠି କ'ଣ ସବୁ କରି ପକେଇଲେଣି, ତାକୁ ସବୁ ଖାଉନ ଗୁଣ୍ଡ କରି କ'ଣ କଲେଣି। ଆମ ମ୍ୟାଡ଼ାମ୍ ଏଠି ପୁରା ଜଟକ କଲେଣି ମିକ୍ସଚର ପକେଇକି।
ମିକ୍ସଚର ପକେଇକି ଗୁପଚୁପ ପୁରା ଏଖଣା ମାଡ଼ ଦିଆଯିବ। ପଖାଳ କହିନି ଗଣ୍ଡେ ବାଡ଼, ସେ ଗୁପଚୁପ ବନେଇଲାଣି। ହଉ, ଦୁଇଟା ଗୁପଚୁପ ଖାଇଦେବା, ଦେଖିବା। ପଖାଳ ବାଡ଼ିକି ରଖିଛ।
ପୁରା ଯାଉଛି କୁଆଡେ।
ଟି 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 ଟି। ଭଲ ଲାଗୁଛି ନା ଗୁପଚୁପ? ନରି ହେଇଛି କି? ନରମ ହେଇଛି? ବଲ ନୁହେଁ, ଗୁପଚୁପ। ଗୁପଚୁପକୁ କହୁଛ ବଲ? ବଲ ଗୁପଚୁପ କହିଲାଣି ବଲ। ଗୁପଚୁପ କହିଦିଅନି, ଗୁପଚୁପ, ଗୁପଚୁପ, ଗୁପଚୁପ। ସବୁ ଗୁପଚୁପ ଖାଇଦେଲେ ରେ।
ବାବା, ତମେ ସବୁ ଗୁଣ୍ଡ କରିବ, ଏଇଟା ନିଅ।
ଗୁନି ପୁଅ, ତୁ ଗୁପଚୁପଟା ଟିକେ ନରିମ ନରିମ ହେଇଯା। ନରିମ ଗୁପଚୁପଟା ହାୱା ବାଜିକି ନରିମ ହେଇଯିବ। ସେଇ ବାବାକୁ, ତା ବାବାକୁ ଟିକେ ଭଲ ପାଉଛି ବେଶୀ, ସେଥିପାଇଁ ଆଣିକି ଖାଇଦେଲା।
ହାତ ଧୋଇଥିଲୁ ନା?
କେତେବେଳେ ଧୋଇଲ ହାତ? କେତେବେଳେ ଧୋଇଲ? ସେଇ ହାତ ଧୋଇଛ, ସେଇ ହାତରେ ଖାଉଛ। ସବୁ ଖାଇଦେଲା, ସବୁ ଖାଇଦେଲା। ତମେ ଗୋଟେ ଖାଅ, ତମେ ଟିକେ ଖାଇଦିଅ। ମୁଁ ଖାଇଦେଉଛି, ମୁଁ ଖାଇଦେଉଛି। ତମେ ମତେ ଖାଇଦେଲେ, ମୁଁ ତମକୁ ଖାଇଦେବି। ନାଇଁ, ମୁଁ ଖାଇବି, ମୁଁ ଖାଇଦେମି। ଆଁ କର, ମୁଁ ଖାଇଦେମି। ନାଇଁ ନାଇଁ ନାଇଁ, ସେମିତି ହବନି। ନାଇଁ, ଭାଙ୍ଗିଦେଲା। ସେଇଟା ଭଲ କଥା। ତମେ ମତେ କହିଦେଲେ, ମୁଁ ତମକୁ କହିଦେମି, ବୁଝିଲା? ଝାଳ ବାହାରି ପଡ଼ିଲାଣି ମୋର। ପାଣି ମୁଣ୍ଡେ ପିଇଦେ, ପାଣି ମୁଣ୍ଡେ ପିଇଦେ, ତଣ୍ଟିରେ ଲାଗିଗଲା। ତ ସାଙ୍ଗମାନେ, ଚାଲନ୍ତୁ ଖାଇସାରିଲା ପରେ ଆମେ ଟିକେ କଥା ହେବା, ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଗୁପଚୁପ ଖାଇସାରିଲା ପରେ ଏବେ ଖାଇବା ପଖାଳ ଭାତ। ପଖାଳ ଭାତ କିଏ ଯିବ? ପଖାଳ ଭାତ, ତା ସହିତ ରହିଛି ଆମ୍ବ, ଆଉ ତା ସହିତ ରହିଛି ଏଠି ଆଳୁ ଚଟଣି। ଆଳୁ ଚଟଣି ଗୋଟେ ହେଇଛି, ଗୋଟେ ବୋଲିକି ମିକ୍ସଚର ଫିକ୍ସଚର ପଡ଼ିକି ପୁରା ମସ୍ତ ପୁରା କରାହେଇଛି। ଆମ କୁନି ପୁଅ ଖାଇବା ପୁରା ଷ୍ଟାର୍ଟ କରିଦେଲେଣି। ଲୁଣ ପକ। ଖାଉଛ ନା ତମେ ଖେଳୁଛ? କୁନି ପୁଅ ପୁରା ହାତ ବୁଡ଼େଇକି ଏଠି ଦେଖା ହଉଛି ନା? କୁନି ପୁଅ ପୁରା ହାତ ବୁଡ଼େଇକି କ'ଣ କଲାଣି? ସକାଳୁ ସକାଳୁ ମୁଁ ପଖାଳ ମାଗିନି, ମୋତେ ଗୁପଚୁପ ଦଉଛନ୍ତି। କୁନି ପୁଅ ଘାଣ୍ଟିଆରେ ବ୍ୟସ୍ତ। କୁନି ପୁଅ ଇସ୍, ପୁରା ଅଇଁଠା ଗୋଟା ହେଇଗଲେ ରେ। କୁନି ପୁଅ ଆମର ପୁରା ଅଇଁଠା ହେଇଗଲେ। କୁନି ପୁଅ, ତମେ ଖାଇପାରୁନ, ଅଇଁଠା ହଉଛ, ତାଙ୍କ ହାତ ଧୋଇଦିଅ ବୋଲି। ଓଃ ବାବରେ, ମୁଁ ଟିକେ ଖଣ୍ଡେ ଖାଇଦିଏ, ପ୍ରବଳ ଭୋକ ଲାଗିଲାଣି ମୋତେ। ଖାଇଦିଏ, ପୁରା ଷ୍ଟୋରି କ'ଣ ହେଲା ମୂଳରୁ ପୁରା କହିମି। ଇଣ୍ଟ୍ରୋ ବି ଦେଇତେ ଭୁଲି ଯାଇଛି, ଇଣ୍ଟ୍ରୋ ବି ଦିଆଯିବ। ତ ଚାଲନ୍ତୁ ଫଟାଫଟ ଆମେ ଟିକେ ଖାଇଦବା ପଖାଳ। ଟିଂ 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 ଟିଂ। ମଶା ନା ମଶା ବସିଛି, ମଶା ବସିଛି ରେ ନା ମାଛି ରେ। ଟା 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 ଟା। କୁଚିଆ ଖାଇଦେଇକି ଆମ କୁନି ପୁଅ ଖେଳୁଛନ୍ତି ରେ ବାବା। ଯେମିତି ପଖାଳ ଗଣ୍ଡେ ପେଟରେ ପଡ଼ିଯାଇଛି, ଦେଖନ୍ତୁ ଆମ କୁନି ପୁଅ କେମିତି ଶୋଇଛି, କଡ଼େଇକି ଶୋଇଛି ପୁରା।
ଛୁଆଟି ମାନେ ଭାରି ବଦମାସି, ଇଆଡ଼େ ସିଆଡ଼େ ହେଇକିନା। ଛୋଟ ପିଲା ସେ, ଆଉ ଏକା ଜାଗାରେ ବସିବେ କି ଚଇନ ହେଇକି? ଏକା ଜାଗାରେ ସେ ବସିବେନି କେତେବେଳେ। ଇଆଡ଼େ ସିଆଡ଼େ ସେ ଖେଳିବେ, ହସିବେ, ମଜା କରିବେ, ତାଙ୍କର ମନ ହେଉଛି ସେଇ ଟାଇପ୍ର। ତ ଇଣ୍ଟ୍ରୋ ଦେବା ପାଇଁ ଭୁଲିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର, ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ସକାଳୁ ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ପାଇଲିନି, ବନେଇବା ପାଇଁ ଟାଇମ୍ ପାଇଲିନି। ତ କ'ଣ ପାଇଁ? ସକାଳୁ ମୁଁ ନିଦରେ ଶୋଇଥିଲି, ପୁରା ନିଦରେ ଶୋଇଥିଲି ବୋଲି କ'ଣ, କାଲି ରାତିରେ ରିସେପସନ୍ ଭଡ଼ାରେ ଗୋଟେ ଯାଇଥିଲି। ତ ଫେରିଲା ବେଳକୁ ରାତି 12ଟା ହେଇଗଲାଣି। ଯଦି 12ଟା ହେଲାଣି, ଆଉ ଗୋଟେ ଜାଗାରେ ଝିଅ ବାହାଘର ଥିଲା, ବୁଝିଲେ କି? ଝିଅ ବାହାଘର ଥିଲା, ସେଠି ବି ଆଇସ୍କ୍ରିମ୍ ପୁଚୁକା ଦିଆହେଇଥିଲା। ସେ ଭଡ଼ାରେ ମୁଁ ଯାଉଛି, ଆମର ଆଇସ୍କ୍ରିମ୍ ନାହିଁ କି ପୁଚୁକା ନାହିଁ, କିନ୍ତୁ ସବୁ ଭଡ଼ାରେ ମୁଁ ଯାଉଛି, ବୁଝିଲେ କି? ତ ସେଠି ହେଉଛି ଦିଆହେଇଥିଲା, ତାଙ୍କ ଝିଅ ବାହାଘର ମାନେ ବର ଆସିବାକୁ ନିହାତି ଦେଢ଼ ଗୋଟେ ଦେଢ଼ଟା ହେଇଯିବ। ତ ସେମାନେ ମୋତେ ଫୋନ୍ କଲେ କେତେବେଳେ? 2:30 ବେଳେ ଫୋନ୍ କଲେ। ସେଠି ତାଙ୍କର ଆଇସ୍କ୍ରିମ୍ ଟ୍ରେ ହରିଆ ଥିଲା। ପୁଚୁକା ବାଲା ତାଙ୍କର ତ ପୁଚୁକା ଜରିରେ ନେଇକି ଯାଉଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ସେମାନେ ଜରିରେ ନେଇକି ଯାଉଛନ୍ତି, ସରିଗଲା ପରେ ଜରି ଝୋଲାରେ ବେଗରେ ପୂରେଇକି ନେଇ ଆସିବେ, ସେଟା ଛାଡ଼ନ୍ତୁ, କିନ୍ତୁ ଆଇସ୍କ୍ରିମ୍ ଡବାଟାକୁ ଆଣିବାକୁ ପଡ଼ିବ ଯେମିତି ହଉ। ଏଇଠି ପାଖରେ ହାଫ୍ କିଲୋମିଟର ଖଣ୍ଡେ ହେବ ଆମର ସେଇଠି ଘର ପାଖରେ, ସେଇଠି ତାଙ୍କର ଝିଅ ବାହାଘର ହେଉଥିଲା। ଯଦି ବୋବଉଥିଲା, ମୋତେ ସେ ରାତି 2:30ରେ ମୋତେ ଫୋନ୍ କରିଛନ୍ତି ଯେ ଆସ ଡବା ନେଇଯିବ। ମୁଁ କହିଲି ସେଇଠି ରଖିଦିଅ, ନିଦରେ ମୁଁ ପୁରା ଶୋଇଛି, କାଲି ସକାଳୁ ଯାଇକି ଆଣିବି। ଏବେ ବର୍ତ୍ତମାନ ଦେଇକି ଆସିଲି। ଆଇଲା ପରେ ମୋ ସାଙ୍ଗରେ କୁନି ପୁଅ ଯାଇଥିଲେ। ଅଟୋ ଗାଡ଼ି ଆଜ୍ଞା, ସେଥିରେ ଆଉ ଭିଡ଼ିଓ ବନେଇତେ ଟିକେ ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି। କ୍ୟାମେରା ହେଇଥାନ୍ତା, ଛୋଟ କ୍ୟାମେରା ହେଇଥିଲେ ବନେଇବା ପାଇଁ ଟିକେ ଇଏ ହେଇଥାନ୍ତା। ଆଉ ଇଏ ମୋବାଇଲରେ ଅଟୋ ଗାଡ଼ିରେ କ'ଣ ଦୁଇଟା ହାତରେ କାମ କରିବା ପାଇଁ ପଡ଼ୁଛି, ବୁଝିଲେ କି? ଗୋଟେ ହାତରେ କ୍ଲଚ୍ ଦେବା ପାଇଁ ପଡ଼ୁଛି, ଗୋଟେ ହାତରେ ଆକ୍ସିଲେଟର। ଆଉ ସୁଟିଂ କରିବା ପାଇଁ ଟିକେ ଅସୁବିଧା ହେଉଛି ଆମକୁ। ତ ଯାହା ବି ହଉ, ମୋ ସାଙ୍ଗରେ କୁନି ପୁଅକୁ ନେଇ ଯାଇଥିଲି। ତ ଆସିକି ସେଇ ଶୋଇଛି, ଶୋଇଲାଣି। ବର୍ତ୍ତମାନ ଟାଇମ୍ ହେଲାଣି, କହିଦେଉ ଟିକେ, 10:30 ବାଜିଲାଣି। ତ ଦେଖିବା, ଦ୍ୱିପହରେ ବି ସେଇଭଳି ଗୋଟେ ଭଡ଼ା ଅଛି ଯିବା ପାଇଁ। କେଉଁଠିକି ନା ଏଇଟା ହେଉଛି ବର୍ତ୍ତଘର ଭଡ଼ା ଅଛି। ତ ଦେଖିବା, ହୋଇପାରିବ ଯଦି ଟିକେ ସୁଟିଂ କରିଦେବା ତାଙ୍କର, କାହିଁକିନା ଇଏ ହେଉଛି ବର୍ତ୍ତଘର, ବାହାର ଲୋକଙ୍କ ଫୁଟେଜ୍ ଆମେ ବିନା ପରମିସନ୍ରେ ଏଠି ଅପଡ଼େଟ୍ କରିପାରିବୁ ନାହିଁ। ତ ଆପଣମାନେ ସବୁ ଜାଣିଥିବେ। ତ ଯେଉଁ ରିସେପସନ୍ ଭଡ଼ାରେ ମୁଁ କାଲି ଯାଇଥିଲି, ସେଇଠି କିଛି ପୁଚୁକା ତାଙ୍କର ବଳି ଯାଇଥିଲା, ବୁଝିଲେ କି? ତାଙ୍କ ଘର ଲୋକଙ୍କୁ ଯଚାଗଲା, ସେମାନେ ମନା କଲେ, କହିଲେ କ'ଣ ହେବ, ତୁମେ ନେଇଯାଅ। ତାଙ୍କର ଏଠି ଢେର ସାରା ସେଠି କିଛି ପୁଚୁକା ବଳିଥିଲା। ତ ସେ ପୁଚୁକାରୁ ମୁଁ କିଛି ଆଣିଥିଲି ପିଲା ଖାଇବା ପାଇଁ। ତ ମୋ ପୁଅ ହେଉଛି ଦେଖିଥିଲେ, ତ ବାପା ସଦାବେଳେ କୁହନ୍ତି, ବାପା ପୁଚୁକା ଆଣିବ, ବାପା ପୁଚୁକା ଆଣିବେ। ଆଉ ମୁଁ ସେଇଥିରୁ କିଛି ଆଣିଥିଲି। ତ ସେଇ ପୁଚୁକାକୁ ରଖିଥିଲେ କାଲି, ତ ସେଇଆକୁ ଏଇ ସକାଳେ ହେଉଛି ଖାଇବାକୁ ଦେଲେ। ଆଉ ସକାଳୁ ମୁଁ ଶୋଇଥିଲି, ପୁରା ଉଠିକି ମାନେ ନିଦରେ ଶୋଇଥିଲି, ତ ଗୋଟେ ଭଡ଼ା ଆସିଲା। ଭଡ଼ା ବୋଲିକି ସ୍ୱର ଆମର ତଳନଗର, ଯେଉଁମାନେ ଜାଣିଥିବେ, ଆଖପାଖ ଏରିଆ ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ। ତ ସ୍ୱର ତଳନଗରକୁ ଭଡ଼ାଟା ଜୁଟିଲା ସକାଳେ। ତ ମୁଁ ପୁରା ଶୋଇଥିଲି, ଆଖିରେ ପୁରା ନିଦ ଅଛି, ମୋତେ ସେଇକ୍ଷଣା ଡାକିଲେ। ମୁଁ 10 ମିନିଟ୍ ଟାଇମ୍ ଦିଅ, ମୁଁ ଟିକେ ବ୍ରସ୍ କରିକି ଯାଉଛି। ଆଉ ମୁଁ ବ୍ରସ୍ କରିକି ଲାଟ୍ରିନ୍ ଯାଇକି ଆଉ ଗାଧେଇବି ନାହିଁ। ତ କ'ଣ ଟିକେ ଘରେ ଦୁଇଟା ଦେଲେ ଚୁଡ଼ା ଦୁଇଟା ଖଣ୍ଡେ ଭେଦେଇକି ଦେଲେ, ଦୁଇଟା ବୋଲି କ'ଣ ଅଳ୍ପ ମୁଠେ ଖଣ୍ଡେ, ବେଶୀ ବି ନୁହେଁ, 2 ଚାମଚ ଖଣ୍ଡେ ହେବ। ତ ଖାଇକି ମୁଁ ତାକୁ ଯାଇଥିଲି। ଆଉ ଫେରିଲା ବେଳକୁ ଫେରିକି ଆସିକି ଘର କତିରେ ଏଇ ପୁଅକୁ ସାଥିରେ ପଠେଇଲି। ମୁଁ କହିଲି ବାଟା ଜାନି 10 ଟଙ୍କା ନେଇକି ଗୋଟେ ମିକ୍ସଚର୍ ଆଣିବୁ। ଘରେ ତ କିଛି ରୋଷେଇବାସ ହେଇନଥିଲା, ତ ବସେଇଥିଲେ ବୋଲିକି ଆଳୁ ସିଝେଇଥିଲେ। ତ ମୁଁ ତାଙ୍କୁ ପଠେଇଲି। ମୁଁ କହିଲି ବାଟା ଯାଅ, ଆମର ଏଇଠି ପାଖରେ ଦୋକାନ 200 ମିଟର ଖଣ୍ଡେ ହେବ, 200 ମିଟର ଖଣ୍ଡେ ହେବ ଆମ ଛକ, ସେଇଠି ଦୋକାନ ଅଛି, ସେଇଠି ଗୋଟେ ମିକ୍ସଚର୍ ଯାଇକି ଆଣିଲେ। ଆଉ ଆପଣମାନେ ତ ମୂଳରୁ ସବୁ ଭିଡ଼ିଓ ଦେଖିଛନ୍ତି, ମିକ୍ସଚର୍ ପଠେଇଲି ଆଣିବା ପାଇଁ। ତ ଆଣିକି ତାକୁ ଖାଇକି ପଖାଳ ତ ଆଣିଲା ପରେ ମିକ୍ସଚର୍ ଆଳୁ ଚକୁଟା ହେଇକି ଆଉ ପଖାଳ ମୁଠେ ମାରି ପଖାଳ ଗଣ୍ଡେ ଖାଇକି ଏଇ ଆପଣଙ୍କ ସହିତ ଟିକେ ସେୟାର କରୁଛି। ଆଉ କ'ଣ କରିବା, ଏଇ ତ ହେଉଛି ଦୁଃଖ ସୁଖରେ କଥା, ଆଉ କ'ଣ ଅଛି ଆଉ ଜୀବନରେ? ଆଉ କିଛି ନାହିଁ ରେ ସାଙ୍ଗମାନେ, ଜୀବନରେ କିଛି ନାହିଁ। ମଣିଷ ଜୀବନ କିଛି ନୁହେଁ, ପାଣି ଫୁଟୁକା। କେତେବେଳେ ବି ଜୀବନ ଚାଲି ଯାଇପାରେ, କେହି ବି କହିପାରିବେ ନାହିଁ। ଏତିକି ଭଲ ଲାଗୁଛି ଆପଣଙ୍କ ସହିତ ଭିଡ଼ିଓ ଆମେ ପୋଷ୍ଟ କରୁଛୁ, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଆଉ କିଛି କମେଣ୍ଟ କରୁନାହାନ୍ତି। କମେଣ୍ଟ ଆସୁଥିଲା ଆଗରୁ, ମୁଁ ମଝିରେ 2 ବର୍ଷ ଖଣ୍ଡେ ଟିକେ ଡିଷ୍ଟର୍ବାନ୍ସ ଯୋଗୁରୁ ମୁଁ ଭିଡ଼ିଓ ବନାଉନଥିଲି। ଏବେ କନଷ୍ଟାଣ୍ଟ ଡେଲି ଚେଷ୍ଟା କରୁଛି ବ୍ଲଗିଂ ପୋଷ୍ଟ କରିବା ପାଇଁ। ତ ଏଇ ତ ଆପଣମାନେ ସବୁ ଜାଣିଛନ୍ତି, ମୁଁ ଗୋଟେ ଅଟୋବାଲା, ଗରିବ ଅଟୋବାଲା। ଆଉ ଆମ ପରିବାର ତ ଆପଣମାନେ ସବୁ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ଆଉ ଭିଡ଼ିଓ ଟିକେ ଟିକେ ଆସିବା ଲେଟ୍ ହେଉଛି କେଉଁଥିପାଇଁ ନା, ଏଇ କେତେବେଳେ ଭଡ଼ା ରହୁଛି ତ ପଳେଇଗଲା ବେଳକୁ ଆଉ ଭିଡ଼ିଓଟାକୁ ସୁଟିଂ କରାହେଉଛି, ଏଡ଼ିଟିଂ କରାହେଉଛି, ତାପରେ ଯାଇ ପୋଷ୍ଟ କରାହେଉଛି। ସେମିତି ନାହିଁ ଡାଇରେକ୍ଟ ଆମେ ପୋଷ୍ଟ କରିଦେବୁ ଯାହା ବି କିଛି। ଏହା ହେଉଛି କଥା। ଆଉ କ'ଣ ହେଉଛି ଦେଖିବା, ଆପଣମାନେ ୱେଟ୍ କରନ୍ତୁ ଆଗକୁ କ'ଣ ଘଟୁଛି ଆମ ସହିତ। ତ ଚାଲନ୍ତୁ।